ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳାସ୍ଥ ପଶୁ ଚିକିତ୍ସାଳୟଟି ଦୀର୍ଘଦିନ ହେବ ଅବ୍ୟବସ୍ଥା ଘେରରେ ଥିବା ଜଣାଯାଇଛି। ଏଠାରେ ନିଯୁକ୍ତ ପଶୁ ଡାକ୍ତର ନିୟମିତ ଭାବେ ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ନିଜ ଗୃହପାଳିତ ପଶୁକୁ ଏଠାକୁ ନେଇକି ଆସୁଛନ୍ତି, ଡାକ୍ତରଙ୍କ ଅନୁପସ୍ଥିତିରେ ରାତ୍ରି ଜଗୁଆଳି ଦ୍ୱାରା ଚିକିତ୍ସା କରାଯାଉଛି। ଏହି ଚିକିତ୍ସାଳୟଟି ଦୀର୍ଘ ଦିନର ହୋଇଥିବା ବେଳେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ବର୍ଷା ଦିନେ ପାଣି ଗଳୁଛି। କେତେବେଳେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ସେ ନେଇ ମଧ୍ୟ କର୍ମଚାରୀମାନେ ଚିନ୍ତାରେ ଅଛନ୍ତି। ଧର୍ମଶାଳା ବ୍ଲକର ଏହା ସର୍ବପୁରାତନ ପଶୁ ଚିକିତ୍ସାଳୟ ହୋଇଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଏହା ଉପରେ 20ରୁ ଅଧିକ ପଞ୍ଚାୟତର ଗୋପାଳନ ସହ ଅନ୍ୟାନ୍ୟ ପଶୁପକ୍ଷୀ ଚିକିତ୍ସା ପାଇଁ ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ପଶୁ ଚିକିତ୍ସକ ନ ରହିବାରୁ ଚିକିତ୍ସାରେ ବାଧକ ସୃଷ୍ଟି ହେଉଛି। ଏବେ ବର୍ଷା ଦିନରେ ଗୋରୁଗାଈଙ୍କଠାରେ ଫାଟୁଆ ରୋଗ ଦେଖିବାକୁ ମିଳୁଛି। ଏହି ରୋଗର ନିରାକରଣ ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ରହିଛି। ହେଲେ ଏହି ପଶୁ ଡାକ୍ତରଖାନାରେ ଏହାର ବିଚ୍ୟୁତି ହେଉଥିବା ଅଭିଯୋଗ ହେଇଛି। ଏପରିକି କେବଳ କାଗଜ କଲମରେ ଗୋରୁଗାଈଙ୍କୁ ଟୀକାଦାନ କରାଯାଇଥିବା ଦର୍ଶାଯାଇ ସେ ବାବଦରେ ଆସୁଥିବା ଅର୍ଥକୁ ବିଭାଗୀୟ ଅଧିକାରୀମାନେ ତୋଷାରପାତ କରିନେଉଥିବାର ଧର୍ମଶାଳା ଦୁଗ୍ଧଚାଷୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଘଟଣାର ତଦନ୍ତ କରିବା ସହିତ ତୁରନ୍ତ ଏଠାରେ ନିୟମିତ ପଶୁ ଚିକିତ୍ସକ ରହିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଧର୍ମଶାଳା ଦୁଗ୍ଧଚାଷୀ ସଂଘର ସଭାପତି ବେଣୁଧର ବେହେରା, ସମ୍ପାଦକ ପରମାନନ୍ଦ ପଣ୍ଡା, ସୁରେନ୍ଦ୍ର ପଲେଇ, ସତ୍ୟନାରାୟଣ ପଣ୍ଡା, ପ୍ରକାଶ ରାଉତ ପ୍ରମୁଖ ଚାଷୀମାନେ ଦାବି କରିଛନ୍ତି। ଯଦି ଏହି ଦାବିକୁ କାର୍ଯ୍ୟକାରୀ କରାନଯାଏ, ତେବେ ସମ୍ପୃକ୍ତ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁହନ୍ତୁ।
ଆମ ଧର୍ମଶାଳାରେ ଥିବା ଭେଟେନାରୀ ଡିପାର୍ଟମେଣ୍ଟ ଯେଉଁ ଅଫିସଟି ଅଛି, ଏଠାରେ ଦୁଇ ଜଣ ଡାକ୍ତର ଅଛନ୍ତି, ଜଣେ MBBS ଅଛନ୍ତି। ଏଠି ଦୁନିଆ ଅବ୍ୟବସ୍ଥା ଭିତରେ ସଂସ୍ଥା ଚାଲିଛି। ବାରମ୍ବାର କମ୍ପ୍ଲେନ୍ କଲା ପରେ ଫାଟୁଆ ଠିକ୍ ସମୟରେ ଦିଆଯାଉନାହିଁ। ଅଗଷ୍ଟ ମାସ ଆରମ୍ଭ ହେଲାଣି, ଫାଟୁଆ ଦିଆଯାଏ ନାହିଁ। ଦ୍ୱିତୀୟରେ ଏଠି ଡାକ୍ତର ଠିକ୍ ଟାଇମ୍ରେ ଆସୁନାହାନ୍ତି, ଯାଉନାହାନ୍ତି। ବିଭିନ୍ନ ପତ୍ରପତ୍ରିକା ବାହାରିଲା କାମ ଆସିକି ତାଙ୍କ ଡ୍ୟୁଟି ବଜାଇ ଦରମା ନେଇ ପାର। ଏଠି ନୂଆ ଭାବରେ ଜଏନ୍ କରିଥିବା BPO, ସେ କଟକରୁ ଯିବା ଆସିବା କରୁଛନ୍ତି। ଉପରବେଳା ତାଙ୍କ ଦର୍ଶନ ମିଳେନା। ବିଭିନ୍ନ ଜାଗାକୁ ଲୋକଙ୍କର, ଚାଷୀଙ୍କର ଯେତେବେଳେ ସମସ୍ୟା ଉଠେ, ଫୋନ୍ ଫାନ୍ କଲେ ସେମାନେ ଏଥିରେ ଥିବା ଅନ୍ୟାନ୍ୟ ପିଅନ କିମ୍ବା ଅନ୍ୟ ତାଙ୍କର ତଳିଆ କର୍ମଚାରୀଙ୍କ ଦ୍ୱାରା ଚିକିତ୍ସା କରିବାକୁ ତାଙ୍କୁ କୁହନ୍ତି, ସାର୍ଙ୍କ ନମ୍ବର ନିଅନ୍ତୁ, କଣ୍ଟାକ୍ଟ କରନ୍ତୁ। ସେଥିରେ ଏଠି ଆଡ଼ିସନାଲ୍ BS 5-6 ବର୍ଷ ହେଲା ରହିଲେଣି। ତାଙ୍କ ଡ୍ୟୁଟି ବିଷୟରେ ଚାଷୀ ସମସ୍ତେ ଅବଗତ। ତାଙ୍କର ସୋମୋଟ ଗଭର୍ଣ୍ଣମେଣ୍ଟରୁ ବଦଳି ହେଇଥିଲା ପରେ ସେ 6 ବର୍ଷ ମଧ୍ୟରେ ବିଭିନ୍ନ ବାଟରେ କ୍ୟାନସେଲ୍ କରି ଏଠି ସ୍ଥାନ ଛାଡ଼ି ଯିବାକୁ ନାରାଜ।
ମୁଁ ସରକାରଙ୍କ ନିକଟରେ ଚାଷୀମାନଙ୍କ ତରଫରୁ ଅନୁରୋଧ କରୁଛି କି ପ୍ରଥମେ ଆମର ଯେଉଁ ଭେଟେନାରୀ ଧର୍ମଶାଳା ବ୍ଲକର ଯେଉଁ ହେଡ଼କ୍ୱାର୍ଟର ଯେଉଁ ଘରଟି, ଭେଟେନାରୀ ଅଫିସ୍ ଘରଟି, ତାର କେମିତି ମରାମତିର ବ୍ୟବସ୍ଥା କରାଯାଉ। ଏବଂ ଏଠି ବେଶୀ ଆମର ପ୍ରୋବ୍ଲେମ୍ ହେଉଛି ଯେ ହେଡ଼କ୍ୱାର୍ଟରରେ ଡକ୍ଟରଙ୍କର କ୍ୱାର୍ଟର ନାହିଁ, ସେମାନେ ରହୁନାହାନ୍ତି, ଏଠି ବାହାରେ ରହୁଛନ୍ତି। ତେଣୁ ସେମାନେ ଏଠି କେମିତି ରହିବାର ବ୍ୟବସ୍ଥା କଲେ ଆମର ଭଲ ମନ୍ଦ, ଯେଉଁ ଗାଈମାନଙ୍କର ଦେହ ଖରାପ ଅବସ୍ଥା ନିର୍ଦ୍ଦିଷ୍ଟ ଟାଇମ୍ରେ ହେବନି ନା, ସେ ତା'ର ଦିନ 12ଟା ପରେ, ଅଫିସ୍ ଆୱାର ପରେ ହେଇପାରେ, 3ଟାରେ ହେଇପାରେ। ତାଙ୍କୁ ଯେଉଁ ଭ୍ରାମ୍ୟମାଣ ଗାଡ଼ିଟି ଦିଆହେଇଛି, ମାସରେ 20ଟି ଗାଁକୁ ଭ୍ରମଣ କରିବା ପାଇଁ, ସେମାନେ ଠିକ୍ ସମୟରେ ଯାଉନାହାନ୍ତି, 20ଟି ଗାଁ ଯାଉନାହାନ୍ତି। ତେଣୁ ସେମାନେ ଠିକ୍ ସମୟରେ ଭ୍ରାମ୍ୟମାଣ କରିବା ଦରକାର। ଏବଂ ଏଠି ଡକ୍ଟର ଏଠି କ୍ୱାର୍ଟରରେ ରହିଲେ, କ୍ୱାର୍ଟର କଲେ, କ୍ୱାର୍ଟରରେ ରହିଲେ ଡକ୍ଟର ପାଇଁ ସୁବିଧା ହେଲେ, ଡକ୍ଟର ରହିଲେ ରାତି ଫାତି ଯେତେବେଳେ ଡାକିଲେ ବି ଚାଷୀମାନେ ସୁବିଧା ଅସୁବିଧାରେ ସେ ଯାଇ ପହଞ୍ଚି ପାରିବେ, ଚାଷୀମାନଙ୍କର ଉନ୍ନତି ହେଇପାରିବ। ଆଉ ଯେଉଁ ଭ୍ୟାକ୍ସିନେସନ୍ ବର୍ଷରେ ଦୁଇଥର ହେବା କଥା, ସେ ଥରେ ବି କରୁନାହାନ୍ତି। ସେ ଦୁଇଥର କରିବା ନିହାତି ଦରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ନିକଟରେ।
ଭବାନୀପୁର ପଞ୍ଚାୟତରେ ବହୁତ ଗୁଡ଼ିଏ ଜର୍ସି ଗାଈ ଅଛି ଏବଂ ମଇଁଷି ବି ଅଛନ୍ତି। ଏଠାରେ ଠିକ୍ ସମୟରେ ଭ୍ୟାକ୍ସିନ୍ ହୋଇପାରୁନାହିଁ, ଯାହାଫଳରେ ଜୁନ୍ ମାସରେ ଦେବା କଥା, ଭ୍ୟାକ୍ସିନ୍ କରିବା କଥା, ତାହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବି ହୋଇପାରିଲାନି। ବହୁତ ଗୋରୁ ଗାଈ ବି ଅବସ୍ଥାରେ ଅଛନ୍ତି। ତେଣୁକରି ଏଥିପାଇଁ ଅନୁରୋଧ କରାଯାଉଛି ଯେ ଭ୍ୟାକ୍ସିନ୍ ଟିକେ କରାଯାଉ ଏବଂ ଠିକ୍ ସମୟରେ ଭିଏସ୍ଙ୍କୁ ଡାକିଲେ ସିଏ ୱାଚମ୍ୟାନଙ୍କର ହେଉଛି ନମ୍ବର ଦେଉଛନ୍ତି, ସିଏ ଆକୁ ଶତପଥୀକୁ ଡାକ। ତେଣୁକରି ଯେହେତୁ VS ମାନେ ଯାଇକି ଆମର ଟ୍ରିଟମେଣ୍ଟ କରିବା ଦରକାର,